Back to my new vlog. ତ ଆଜି ସକାଳୁ ମୁଁ ଉଠିକି ମୋ ପାଠ କାମ ଦେଖି ନେଇଥିଲି। କ'ଣ ପାଇଁ ନା ମୋତେ ଆଜି ନୋଟ୍ ଦେଖେଇବାର ଅଛି। ମ୍ୟାମ୍ ପୁରା ଡାଇରେକ୍ଟ କହିଛନ୍ତି, ତୁମେ କାଲି ନୋଟ୍ ଲେଖିକି ଆଣିବ, ଆଉ ଯିଏ କାଲି କଲେଜ ନ ଆସିଛି ତାପରେ ତା ଅବସ୍ଥା ଖରାପ। ଭାଇ, ଯେତେ ହେଲେ ବି କଲେଜ ଷ୍ଟୁଡ଼େଣ୍ଟ ହେଲେ ବି ପାଠ କରିବାକୁ ପଡ଼େ। ସ୍କୁଲରେ ସେଇଟା ଅଲଗା ଥିଲା, କିନ୍ତୁ କଲେଜରେ ଆମର ସେମ୍। ଆଉ ଯେଉଁମାନେ ବି ପାଠ ପଢ଼ୁନାହାନ୍ତି, ପ୍ଲିଜ୍ ପାଠ ଲେଖ, ତୁମର ଭବିଷ୍ୟତରେ ଦରକାର ହେବ। ମୁଁ ସକାଳୁ ଏଠି କଲେଜ ଯିବା ପୂର୍ବରୁ ପାଠ ଲେଖିଦେଇଥିଲି। ତାପରେ ଘରକୁ ଆସିବା ପରେ ମୁଁ ସନ୍ଧ୍ୟାରେ ତ ଏଠି କିନଲି ବୋତଲର ଗୋଟେ ଥିଲା ଯେଉଁ, ତ ସେଟା ମୁଁ ଦେଖିଥିଲି 5 କ୍ୟାସବ୍ୟାକ୍ ଥିଲା। ତ 5 ଟଙ୍କା ଲୋଭରେ ମୁଁ ତା'ର ବଶବର୍ତ୍ତୀ ହେଇକି ମୁଁ ତାକୁ ଲାଗି ପଡ଼ିଲି ମୋ କ୍ୟାସବ୍ୟାକ୍ ଉଠାଇବା ପାଇଁ। ବୋଉର ଫୋନ୍ରେ ଟୋଟାଲି ଚାର୍ଜ ନଥିଲା। ମୋ ଫୋନ୍ରେ ମୁଁ ଭିଡ଼ିଓ କରୁଥିଲି, ତ ସେଥିପାଇଁ ମୁଁ ଫାଷ୍ଟ ମୋ ବୋଉ ଫୋନ୍ରେ କରିଥିଲି। ସେତେବେଳେ ମୁଁ ତା କୁପନ୍ କୋଡ଼୍ ପାଉନଥିଲି। ତା କୁପନ୍ କୋଡ଼୍ କେଉଁଠି ଲେଖା ହେଇଥିଲା ଦେଖିବ। ନର୍ମାଲ୍ କିନଲି ବୋତଲର ଷ୍ଟିକର୍ ଯେତେବେଳେ ତୁମେ ଖୋଲିବ, ଇଜିଲି ଖୋଲିଯିବ, କିନ୍ତୁ ଏଇ ଷ୍ଟିକର୍ଟା ମୁଁ ଯେତେବେଳେ ଖୋଲୁଥିଲି, ପୁରା ଅଠା ପୁରା ଚିପକିକିନି ଥିଲା, ମାନେ ଯେମିତିକା ଚୋରେଇ ନେବ 5 ଟଙ୍କାଟା କ'ଣ, ପୁରା ହେଇ ବାଗିଆ ଚିପକେଇକି ଦେଇଥିଲା ଯିଏ ବି ଦେଇଥିଲା ଏଇଟା। ଆମର ତ ଥଣ୍ଡା ଆଣୁଛୁ, ସେଥିରେ 2ଟା କିନଲି ବୋତଲ ସେ ଫ୍ରି ଦେଇଥିଲେ, ଆଉ ବେଶୀ ଦେଇନଥିଲେ। ତ ସେଥିରୁ ମୁଁ ଫାଷ୍ଟଟା ଗୋଟେ ଖୋଲିକି ମୁଁ ଏଇଟା ଫୋନ୍ପେ ପେଟିଏମ୍ରେ ଏଇଟା ମୁଁ କ୍ୟାସବ୍ୟାକ୍ ଉଠାଇବାକୁ ଟ୍ରାଏ କଲି। ତ ଏଇଟା ଦେଖ, 100% କ୍ୟାସବ୍ୟାକ୍ ଦେଖାଉଛି। ଏଇଟା ପେଟିଏମ୍ର ସେଇ କିନଲି ବୋତଲର ନୁହେଁ, ଏଇଟା ଯେଉଁ ଦେଉଛି ତୁମ ସାଙ୍ଗକୁ ତୁମେ ଯଦି କେତେ ଟଙ୍କା ପଠାଇବ, ତାପରେ ତୁମକୁ ମିଳିବ। ଆଉ ତ ଏଇଟା ମୁଁ କଲିନି। ତ ମୁଁ 5 ଟଙ୍କାଟାକୁ ଉଠେଇବାରେ ମୁଁ ଲାଗି ପଡ଼ିଛି। 100 ଟଙ୍କାଟା ବଡ଼ ନୁହେଁ ଆଜ୍ଞା, 5 ଟଙ୍କାଟା ମୋ ପାଇଁ ବଡ଼। ଯେଉଁମାନେ 5 ଟଙ୍କା ପାଇଁ ବାକୁ ଚାହାନ୍ତି, ମୋତେ କମେଣ୍ଟ କରନ୍ତୁ। ଆଉ ଲାଷ୍ଟ ଯାଏ ଦେଖନ୍ତୁ, ମୁଁ 5 ଟଙ୍କା ପାଇଲି ନା ନାହିଁ। ଠିକ୍ ଅଛି। ତ ମୁଁ ଏଠି ସ୍କାନ୍ କଲି 15 ଥର, ହ୍ୟାଙ୍ଗ ହେବାରୁ 15 ଥର ସ୍କାନ୍ କଲି। ଫାଷ୍ଟ ତ ହେଲାନି, ତାପରେ ହେଠୁ ପେଟିଏମ୍ରେ ହେଲାନି ଟୋଟାଲି। ସେ ଲିଙ୍କ୍ ମାଗୁଛି, ଲିଙ୍କ୍ ଓପନ୍ ହେଉନି। କ'ଣ ଡାଉନଲୋଡ଼୍ କରିବାକୁ କହୁଛି, ଡାଉନଲୋଡ଼୍ ହେଉନି। ତାପରେ ମୁଁ ଡାଇରେକ୍ଟ ସ୍କାନର୍, ଯେଉଁ ଗୁଗୁଲର ଗୋଟେ ସ୍କାନର୍ ନଥାଏ ସ୍କାନ୍ କରିବା ପାଇଁ ସବୁ ଜିନିଷ, ତ ସେଥିରେ ମୁଁ ସ୍କାନ୍ କଲି। ସେଥିରେ ଲିଙ୍କ୍ ଗୋଟେ ଆଇଲା ପେଟିଏମ୍ର, ଡାଇରେକ୍ଟ ପେଟିଏମ୍କୁ ଗଲି, ତାପରେ ସ୍କାନ୍ କଲି, ସେତେବେଳେ ଯାଇକି ହେଲା। ତାପରେ ଗୋଟେ ବଟଲ୍ ଆସିଲା, ମାନେ ସ୍କ୍ରିନ୍ରେ ଗୋଟେ ବଟଲ୍ ଆସିଲା, ସେଟା ଡ୍ୟାନ୍ସ କରୁଥିଲା। ଆଉ ଡ୍ୟାନ୍ସ କରୁଥିଲା, ଦେଖ ଏଠି ଡ୍ୟାନ୍ସ କରୁଥିଲା। ଏଠି ଲେଖା ହେଇଛି 5% କ୍ୟାସବ୍ୟାକ୍। 5% କ୍ୟାସବ୍ୟାକ୍ ଉଠାଇବା ପାଇଁ ଏଠି ଦରକାର ଆମକୁ କୁପନ୍ କୋଡ଼୍। ତ କୁପନ୍ କୋଡ଼୍ ୟାର ଅଛି, ଯେଉଁ 5% କ୍ୟାସବ୍ୟାକ୍ ଅଛି ତା ପଛପଟେ ଅଛି, ହେଲା। ମୁଁ ଏଇଟା ବହୁତ ସମୟ ପରେ ପାଇଲି 5% କ୍ୟାସବ୍ୟାକ୍ ଏଇଟା। ତା କୁପନ୍ କୋଡ଼୍ଟା ମୁଁ ତାପରେ ମୋବାଇଲରେ ଏଣ୍ଟର କରିବାର ଅଛି। ଏଣ୍ଟର କରିବ ଯେତେବେଳେ କିଛି ସମୟ ଟାଇମ୍ ନେବ। ତାପରେ ହେଠୁ ତୁମକୁ କହିବ କି ତୁମେ ଜଣକୁ ଟଙ୍କାଟେ ପଠାଅ। ତ ଜଣକୁ ଟଙ୍କାଟେ ପଠାଇବା ପାଇଁ ମୁଁ କହିଲି ମୋ ଭାଇକୁ ପଠାଇଦିଏ। ମୋ ଭାଇକୁ ଟଙ୍କାଟେ ପଠାଇଦେଲି। ତାପରେ କିଛି ସମୟ ୱେଟ୍ କଲି। ମୋତେ ପୂର୍ବରୁ ଥିଲା ମୋର କିଛି ରିୱାର୍ଡ଼, ତ ମୁଁ ହେରା ମୁଁ ଭାବିଲି ହେରା ବୋଧେ ଆଇଲା ଭାରି ଆଉ କ'ଣ। ଆଉ ଦେଖିଲି, ହେରା ମାଇଲି, ଟଙ୍କାଟେ ଉଠିଲା। ସେଥିରେ ଟଙ୍କାଟେ ଉଠିଲା, 2 ଟଙ୍କା ଉଠିଲା। ତାପରେ ମୁଁ ଡାଇରେକ୍ଟ ହେଠୁ ଦେଖିଲି କି କାହିଁ 5 ଟଙ୍କାଟା ଆଇଲାନି, 5 ଟଙ୍କା ଆଇଲାନି। ତା ଦେଖ କ'ଣ ପାଇଁ ଆଇଲାନି, ଲାଷ୍ଟ ଡେଟ୍ ଥିଲା। ମୁଁ ତ 5 ଟଙ୍କା ପାଇଲିନି ସେଇ ଡେଟ୍ରେ। ଯଦି କିଏ 5 ଟଙ୍କା ପାଇଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ।